ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ହେଉ। ସମୀର ମହାନ୍ତି, ନବ ଦାସଙ୍କ ହତ୍ୟାକୁ ନେଇ ଘନଉଛି ରାଜ୍ୟ ରାଜନୀତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକର ପାଇବା ପରେ ଦିଲ୍ଲୀ ପୋଲିସ ତଦନ୍ତ କରି ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଧରିବାରେ ସମର୍ଥ ହୋଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ କଲ୍ କରିଥିବା ବ୍ୟକ୍ତି ଜଣକ ଜଣେ ମାନସିକ ବିକୃତ ଥିବା ଲୋକ। ବୋଥ୍ରାଙ୍କୁ ଭୁଆଁ ବୁଲାଇପାରେ ଗୋପାଳ, ମିଳୁନି ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି। ଅଣୟୁରୋପୀୟ ଦେଶ ଡେଇଁଲେ ଯୁଦ୍ଧକୁ, ୟୁକ୍ରେନ୍ ସମର୍ଥନରେ ବାହାରିଲା ଅଷ୍ଟ୍ରେଲିଆ। ନବ ଦାସଙ୍କ ପରିବାରକୁ ଭେଟିଲେ ପ୍ରଣବ ପ୍ରକାଶ, ଜଣାଇଲେ ସମବେଦନା। ମେରୁ ଭୁବନେଶ୍ୱରରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ଏନେଇ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ବିଶ୍ୱ ଧନୀ ତାଲିକାରେ 11ତମ ସ୍ଥାନକୁ ଖସି ଆସିଲେ ଗୌତମ ଆଦାନୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡର ପ୍ଲଟ୍ ଆଗରୁ ତିଆରି ହୋଇଥିଲା, ଘଟଣାସ୍ଥଳରେ ହିଁ ନବଙ୍କ ମୃତ୍ୟୁ ଘଟିଥିଲା, ଜୟନାରାୟଣ ମିଶ୍ର। ଜୟନାରାୟଣ ବାଉଳି ଚାଉଳି ହୋଇ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ତାଙ୍କ ମନକୁ ସ୍ୱାଭାବିକ ଭାବେ ଭୟ ଗ୍ରାସିଛି। ବିଜେଡି। ବ୍ୟଭିଚାର କ୍ଷେତ୍ରରେ ନିଜ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ସଶସ୍ତ୍ର ବାହିନୀ। ହତ୍ୟାକାଣ୍ଡର କାରଣ ଓ ପ୍ରମାଣ ଖୋଜୁଛି ତଦନ୍ତକାରୀ ଟିମ୍। କ୍ରାଇମ୍ ସ୍ପଟରେ ଲଗାଇଲା ଶକ୍ତିଶାଳୀ ଫୋର କ୍ୟାମେରା। ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର ପ୍ରୟାସ, ରାଜ୍ୟବ୍ୟାପୀ ବୁଲିବ ସଚେତନତା ରଥ, ବାଣ୍ଟିବ ବାର୍ତ୍ତା। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବିଶାଖାପାଟନମ ହେବ ନୂଆ ରାଜଧାନୀ। ଅମରାବତୀକୁ ରାଜଧାନୀ ଭାବେ ଗଢ଼ି ତୋଳିବାକୁ ଆନ୍ଧ୍ର ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏହାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଛତିଶଗଡ଼ର ଧମତରୀରୁ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ମାର ଜୀବନ ବଞ୍ଚାଇବା ପାଇଁ ବୃଦ୍ଧ ଦ୍ୱାରା ଦୁଷ୍କର୍ମର ଶିକାର ହେଉଥିଲେ ବି ଚୁପ୍ ରହିଥିଲା ଝିଅ। ଭୁବନେଶ୍ୱର, କୋଲକାତା ଓ ଜାମଶେଦପୁରକୁ ସଂଯୋଗ କରୁଥିବା ବିମାନ ସେବାର ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। 3 ଦିନ ଖସିବା ପରେ ସାମାନ୍ୟ ବୃଦ୍ଧି ପାଇ ବନ୍ଦ ହେଲା ସେୟାର ବଜାର। କେନ୍ଦ୍ରୀୟ ବଜେଟ୍ ଉପରେ ନଜର। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା, ଏପ୍ରିଲ 1ରୁ ରାସ୍ତାରେ ଗଡ଼ିବନି 9 ଲକ୍ଷରୁ ଅଧିକ ସରକାରୀ ଗାଡ଼ି ଏବଂ ବସ୍। ନବ ଦାସଙ୍କ ମୃତ୍ୟୁ ନେଇ ନିର୍ବାଚନ କମିଶନଙ୍କୁ ଅବଗତ କଲେ ବିଧାନସଭା ସଚିବ। ଗୋରଖନାଥ ମନ୍ଦିର ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ। ଆସିଲା ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଜଣାପଡ଼ିବ ମୃତ୍ୟୁର କାରଣ।